ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ପିଏମ୍ ଆବାସ ଯୋଜନାରେ ବଡ଼ ପରିବର୍ତ୍ତନ, ଏବେ ମାନିବାକୁ ପଡ଼ିବନି ଏହି ତିନୋଟି ସର୍ତ୍ତ। ଜାଣନ୍ତୁ ନୂଆ ନିୟମ କ'ଣ ହେଲା ବା ନୂଆ ନିୟମ କ'ଣ ଆସିଛି, କାହାକୁ କାହାକୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର, ସବୁ କିଛି ଇନଫର୍ମେସନ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥିଲେ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସହିତ ଜଡ଼ିତ ଏକ ଖବର ସାମ୍ନାକୁ ଆସିଛି। ସରକାର ଯୋଗ୍ୟତା ସର୍ତ୍ତାବଳୀରେ ପରିବର୍ତ୍ତନ କରିଥିବାରୁ ଏବେ ଅଧିକ ଲୋକ ଏହି ଯୋଜନାର ଲାଭ ଉଠାଇ ପାରିବେ। ପୂର୍ବରୁ ଏହି ଯୋଜନାରେ ଆବେଦନ କରିବା ପାଇଁ 13ଟି ସର୍ତ୍ତ ପୂରଣ କରିବା ପାଇଁ ଜରୁରୀ ଥିଲା। ଏବେ ଏହି ସଂଖ୍ୟା 10କୁ ହ୍ରାସ କରାଯାଇଛି। ଏହାର ଅର୍ଥ ହେଉଛି, ଏବେ 13ଟି ବଦଳରେ କେବଳ 10ଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ମାସିକ ଆୟ ସୀମା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଘର ନିର୍ମାଣ ପାଇଁ ସରକାରଙ୍କ ଦ୍ୱାରା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ପୂର୍ବରୁ ଯୋଗ୍ୟତା ନିୟନ୍ତ୍ରଣ ପାଇଁ 13ଟି ପାରାମିଟର ଥିଲା, ଯାହାକୁ ଏବେ 10କୁ ହ୍ରାସ କରାଯାଇଛି। ପୂର୍ବରୁ ମାସିକ ଆୟ ସୀମା 10,000 ଟଙ୍କା ଥିଲା, ଯାହାକୁ ଏବେ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଦୁଇ ଚକିଆ ଯାନ କିମ୍ବା ମାଛ ଧରିବା ଡଙ୍ଗା ଥିଲେ ଏହି ଯୋଜନାରେ ଲାଭ ମିଳିପାରୁନଥିଲା, କିନ୍ତୁ ଏବେ ଏହିପରି ବ୍ୟକ୍ତିମାନେ ମଧ୍ୟ ଆବେଦନ କରିପାରିବେ। ପାହାଡ଼ିଆ ଅଞ୍ଚଳରେ 1,30,000 ଟଙ୍କା ଏବଂ ସାଧାରଣ ଅଞ୍ଚଳରେ 1,20,000 ଟଙ୍କା ସହାୟତା ଯୋଗାଇ ଦିଆଯାଉଥିଲା। ଯେଉଁମାନେ ଏପର୍ଯ୍ୟନ୍ତ ସର୍ଭେ କରିନାହାନ୍ତି, ସେମାନଙ୍କ ପାଇଁ ଶେଷ ତାରିଖ ମେ 15। ପୂର୍ବରୁ ଏହା ଏପ୍ରିଲ 30 ଥିଲା, ସ୍ଥିର କରାଯାଇଥିଲା। ପୂର୍ବ 13ଟି ସର୍ତ୍ତ ମଧ୍ୟରୁ ଏହି ତିନୋଟି ପ୍ରମୁଖ ସର୍ତ୍ତକୁ ହଟେଇ ଦିଆଯାଇଛି। ଯଦି ଆପଣଙ୍କର ସ୍କୁଟର, ବାଇକ୍ କିମ୍ବା ଡଙ୍ଗା ଅଛି, ତେବେ ଆପଣ ମଧ୍ୟ ଏବେ ଯୋଗ୍ୟ। ଗ୍ୟାସ୍ ଚୁଲା ରହିବା ବା ଗ୍ୟାସ୍ ଚୁଲା ରଖିବା ଆଉ ଅଯୋଗ୍ୟତାର କାରଣ ନୁହେଁ। ଏବେ ବିଦ୍ୟୁତ ସଂଯୋଗ ନଥିବା ମଧ୍ୟ ଏକ ବାଧ୍ୟତାମୂଳକ ସର୍ତ୍ତ ନୁହେଁ। ଏବେ ହିଁ 10ଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ମହିଳା ମୁଖ୍ୟ ପରିବାର, ପରିବାରରେ କୌଣସି ପ୍ରାପ୍ତ ବୟସ ବା 16ରୁ 59 ବର୍ଷ ସଦସ୍ୟ ନାହାନ୍ତି। କୌଣସି ସାକ୍ଷର ସଦସ୍ୟଙ୍କ ବୟସ 25 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ପରିବାରରେ ଜଣେ ଦିବ୍ୟାଙ୍ଗ ସଦସ୍ୟ କିମ୍ବା ବୟସ୍କ ବ୍ୟକ୍ତି ରହିବା। କେବଳ ସାଧାରଣ ଶ୍ରମିକ ଉପରେ ନିର୍ଭର କରୁଥିବା ଭୂମିହୀନ ପରିବାର, ବାସହୀନ ପରିବାର କିମ୍ବା କେବଳ ଗୋଟିଏ କୋଠରୀରେ ରହୁଥିବା ପରିବାର, ଏସସି ବା ଏସଟି କିମ୍ବା ସଂଖ୍ୟାଲଘୁ ସମୁଦାୟ ପରିବାର, ଶୌଚାଳୟ ନାହିଁ, ଶିକ୍ଷା କିମ୍ବା ନିଯୁକ୍ତିର ଅଭାବ, ଅନ୍ୟାନ୍ୟ ସାମାଜିକ ଆର୍ଥିକ ଆବଶ୍ୟକ।